ପ୍ରଫେସର ସିଦ୍ଧାର୍ଥ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆମମାନେ ସମସ୍ତେ ଲୋକମାନଙ୍କୁ କହୁଛେ ଯେ ପ୍ୟାନିକ୍ କେହି ନ ହୁଅନ୍ତୁ, କିଛି ଚିନ୍ତା କରିବାର ବିଷୟ ନାହିଁ। 2 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି, ଟ୍ରିଟମେଣ୍ଟ ଚାଲୁଛି, ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଆମେ ନିଜେ ଯଦି ସତର୍କ ରହିବା, ସବୁକିଛି ଠିକ୍, ତା ଜାଗାରେ ଠିକ୍। କିନ୍ତୁ ଲୋକମାନଙ୍କ ମଧ୍ୟରେ ଏ ଭୟ ଏଥିପାଇଁ, କାରଣ ଇଣ୍ଟରନ୍ୟାସନାଲ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ଯଦି ଦେଖିବା, ଯେଉଁ ହିସାବରେ ବଢ଼ୁଛି, ଆଜି ଭାରତରେ ବି 200 ଛୁଇଁଗଲାଣି, ବହୁତ ଜଲ୍ଦି ବ୍ୟାପି ଯାଉଛି, ତାକୁ ନେଇ ମନରେ ଟିକେ ଡର ତ ରହିଥିବ। ଆମର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଆମ ରାଜ୍ୟ ସରକାର, ଆମ ପ୍ରଶାସନ, ଆମ ଲୋକମାନେ କେତେ ପ୍ରସ୍ତୁତ ଅଛନ୍ତି ନିଜକୁ ନିଜେ ସତର୍କ ରଖିବା ପାଇଁ?
ଦୁଇଟି ଜିନିଷ ଏଠି ସ୍ପଷ୍ଟ ହେବା ଆବଶ୍ୟକ। ଗୋଟେ କଥା ହଉଛି ଯେ ଏଇ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ସେଇ ଯୋଉମାନେ ସେଥିରେ ଆକ୍ରାନ୍ତ ହଉଛନ୍ତି ତାଙ୍କର ଲକ୍ଷଣ ବିଶେଷ କରି ପାର୍ଥକ୍ୟ ନାହିଁ, ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳିଆ। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ଶୀତ ଦିନରେ ଅନ୍ୟ ଇନଫ୍ଲୁଏଞ୍ଜା ଇନଫେକ୍ସନରେ ଏଇଭଳି ଥଣ୍ଡା, କାଶ, ଜ୍ୱର ହୁଏ। ତେଣୁ ଏହାକୁ ହେୟଜ୍ଞାନ କରିବା ଉଚିତ ନୁହେଁ, ଏକ ନମ୍ବର। ଦୁଇ ନମ୍ବର ହଉଛି ଯୋଉଟା ସଂକ୍ରମଣ ବ୍ୟାପିବା କଥା, ଆମେ ଦେଖିଲେ ୟୁରୋପରେ, ବିଶେଷ କରି ୟୁନାଇଟେଡ କିଙ୍ଗଡମରେ ଯେ ପ୍ରତି 3 ଦିନରେ ଦ୍ୱିଗୁଣିତ ହେଇଗଲା ସଂଖ୍ୟା। ଆଜି ବୋଧେ 11,000 ଟପି ଯାଇଛି ତାଙ୍କର ଓମିକ୍ରନ୍ ପଜିଟିଭ କେସ୍ ଏବଂ 88,000 ହେଇଛି ଦିନକରେ positive cases of Delta variant। ତେଣୁକରି ଯଦି ୟୁରୋପରେ ତୃତୀୟ ଚତୁର୍ଥ ଲହର ଆଡ଼ିକି ସେ ଗଲେଣି, ଆମେ ଯଦି ସାବଧାନ ନ ରହିବା ତାହେଲେ ଏଇ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଉଟା କି ଅତି ଜୋରରେ ବ୍ୟାପି ଯାଉଛି, ତ ସିଏ ନିଶ୍ଚୟ ବ୍ୟାପିବ। ତେଣୁକରି ଆତଙ୍କିତ ହବାର କଥା ଆଦୌ ନୁହେଁ, କିନ୍ତୁ ଆମେମାନେ ଯୋଉ ଜିନିଷ ଗୁଡ଼ିକ ମାନିବା କଥା ବୋଧହୁଏ ଢିଲା ହେଇଗଲେଣି। କାହିଁକିନା ଯେହେତୁ ଆମର ଭାରତ ବର୍ଷରେ ସଂଖ୍ୟା 10,000 ତଳେ ପ୍ରାୟ ଆଜିକି ଚାଲିଲାଣି ଦେଢ ମାସ ହବ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ମଧ୍ୟ କେତେବେଳେ 200 ଟପୁଛି, ନହେଲେ 200 ତଳକୁ ରହିଛି। ସେଥିପାଇଁକା ହୁଏତ ଆମେମାନେ ଟିକେ ଢିଲା ହେଇଯାଉଛେ, କିନ୍ତୁ ଆମମାନଙ୍କୁ ମାସ୍କିଂ, ସୋସିଆଲ ଡିଷ୍ଟାନ୍ସିଂ ଏବଂ କୋଉଠି ଗହଳି ଜାଗା ନ କରିବା, ନିଜର ସାନିଟାଇଜେସନକୁ ମାନିବା, ଏକୁ ନିହାତି ମାନିବା ଉଚିତ।
ସତର୍କ ଅର୍ଥାତ୍ ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଯୋଉଟା ବାକି ତ କହିଲେ ଆପଣ, ଯୋଉଟା ଷ୍ଟାଣ୍ଡାର୍ଡ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ସେ ତ ଠିକ୍ ଅଛି ତା ଜାଗାରେ। ବାକି ଆପଣ ଟ୍ରାଭେଲ ରେଷ୍ଟ୍ରିକ୍ସନ ଆଡ଼କୁ ଇସାରା ଦଉଛନ୍ତି କି? ବାକି ଆପଣ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ଆଡ଼କୁ, ଗ୍ୟାଦରିଂ ରେଷ୍ଟ୍ରିକ୍ସନ ଉପରେ?
ଦେଉଛି କଂଗ୍ଲୋମରେସନ ରେଷ୍ଟ୍ରିକ୍ସନ। ଯୋଉ ବ୍ୟକ୍ତିମାନେ ଆସିଥିଲେ, କତାରରୁ ଆସିଛନ୍ତି ବା ଯିଏ ଆସିଛନ୍ତି ନାଇଜେରିଆରୁ ବା ଆଫ୍ରିକାନ କଣ୍ଟ୍ରିରୁ, ସେମାନେ ଆସିଲେ ଜାଣିନଥିଲେ, ତାଙ୍କର କୌଣସି ଦୋଷ ନାହିଁ, କାହିଁକି ଜାଣିନଥିଲେ ତାଙ୍କର ଓମିକ୍ରନ୍ ପଜିଟିଭ ସେ ହେଇଛନ୍ତି ବୋଲିକା। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ, ଆମେ ଟ୍ରାଭେଲରେ ଇନସିଷ୍ଟ କରୁଛେ ବା ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ଦେଖାଯାଉଛି ଯେ ବ୍ୟକ୍ତିମାନେ ପୂର୍ଣ୍ଣ ଭାବେ ଭ୍ୟାକ୍ସିନେସନ ହେଇଛନ୍ତି, ଭ୍ୟାକ୍ସିନେଟେଡ ହେଇଛନ୍ତି। ତେଣୁ ଏଇମାନେ ଯୋଉମାନେ ଆସିଛନ୍ତି ସେମାନେ ନିଶ୍ଚୟ ଭ୍ୟାକ୍ସିନେଟେଡ ହେଇଥିଲେ, ନହେଲେ ସେମାନେ ପାଇନଥାନ୍ତେ permission to travel internationally.
Professor Das, ଯାହା ଆମକୁ ନୋଡାଲ ଅଫିସର କଟକରେ ଏବେ ଏବେ ହିଁ ସୂଚନା ଦେଲେ ଡକ୍ଟର ଉମେଶ ରାୟ ଯେ ଦୁଇ ଡୋଜ୍ ଟୀକା ନେଇଛନ୍ତି, ନାଇଜେରିଆରୁ ଯେଉଁ ଆକ୍ରାନ୍ତ ଫେରିଛନ୍ତି, ଯିଏ କଟକରେ ଅଛନ୍ତି ବା କଟକରେ ହସ୍ପିଟାଲରେ ଅଛନ୍ତି, ସେ ଦୁଇ ଡୋଜ୍ର ଟୀକା ମଧ୍ୟ ନେଇଥିଲେ। କିନ୍ତୁ ଆମେ କହିପାରିବା କି ଯେହେତୁ ଟୀକା ନେଇଥିଲେ ସେଥିପାଇଁ ତାଙ୍କଠାରେ ସ୍ୱଳ୍ପ ଲକ୍ଷଣ ଦେଖିବାକୁ ମିଳୁଛି ଏବଂ ସେ ସୁସ୍ଥ ଅଛନ୍ତି?
ଏଇଟା ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ସମସ୍ତେ ଅନୁଭବ କରୁଛନ୍ତି ଯେ ଯୋଉମାନେ ସବୁ ଆନ୍ତର୍ଜାତିକ ଟ୍ରାଭେଲରେ ଆସିଛନ୍ତି, ଯୋଉମାନେ ସବୁ ୟୁରୋପ ଆସିଛନ୍ତି ମଧ୍ୟ ଆଫ୍ରିକାନ କଣ୍ଟ୍ରିରୁ ବା ଯୋଉମାନେ ଦୁବାଇ ବା ମିଡଲ ଇଷ୍ଟ, ସମସ୍ତେ ଭ୍ୟାକ୍ସିନେଟେଡ। ନନ୍ ଭ୍ୟାକ୍ସିନେଟେଡ କାହାକୁ ବିମାନ ଯାତ୍ରା ପାଇଁକା ଅନୁମତି ଦିଆଯାଏ ନାହିଁ ପୃଥିବୀରେ। ଭ୍ୟାକ୍ସିନେଟ ଯେତକ ଆମେ ଓମିକ୍ରନ୍ ବର୍ତ୍ତମାନ ପୃଥିବୀରେ ବ୍ୟାପିଛି, ସବୁ ଭ୍ୟାକ୍ସିନେଟେଡ ଲୋକଙ୍କ ଦ୍ଵାରା ସଂକ୍ରମିତ ହଉଛି। ତେଣୁକରି ଏଠି କଥା ଉଠୁଛି ଯେ ଲକ୍ଷଣ କମ ହଉଛି, ଏଇଟା ରୋଗର ଯୋଉମାନେ ଯୋଉ ପ୍ରଥମ ଧରା ପଡିଲା ସାଉଥ ଆଫ୍ରିକାରେ ଏବଂ ବୋତ୍ସୱାନାରେ, ସେଠି ତ ଆନ୍ତର୍ଜାତିକ ଗମନାଗମନ ଉପରେ ବାହାର ନଥିଲା, ସେଇଠିକା ଲୋକାଲ ଲୋକଙ୍କଠି ବାହାରିଥିଲା ଏବଂ ପ୍ରଥମ ଜଣା ପଡିଥିଲା, ସେଠି ଲକ୍ଷଣ କମ ଥିଲା। ତେଣୁ ଏଇ ଭ୍ୟାରିଏଣ୍ଟର ଲକ୍ଷଣ, କୋଭିଡ-19ର ଏଇ ଭ୍ୟାରିଏଣ୍ଟର ଯୋଉମାନେ ଇନଫେକ୍ଟେଡ ହଉଛନ୍ତି ତାଙ୍କଠି ଲକ୍ଷଣ କମ ହଉଛି, କିନ୍ତୁ ଦୁଇଟି ଟୀକା ନେଲେ ମଧ୍ୟ ସେମାନେ ଏଥିରୁ ଇଏ ରହୁନାହାନ୍ତି, ସୁରକ୍ଷିତ ରହୁନାହାନ୍ତି। ଏଇଟା ଗୋଟେ ବଡ ମେସେଜ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।